ଗୁଜରାଟରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଜଳବନ୍ଦୀରେ ଆକ୍ତାମାକ୍ତା 18ରୁ ଉର୍ଦ୍ଧ୍ୱ ଜିଲ୍ଲା। ଘରଠୁ ବାହାର ଯାଏଁ ସବୁଠି ଭାସୁଛନ୍ତି କୁମ୍ଭୀର। ଭୟରେ ପଦାକୁ ବାହାରୁ ନାହାନ୍ତି ଲୋକେ। ବନ୍ୟା ଜଳରେ ଉବୁଟୁବୁ ହେଉଛି ଗୁଜରାଟ। ଚାରିଆଡେ ଉପୁଜିଛି ଭୟଙ୍କର ସ୍ଥିତି। ଏଯାଏଁ ଗଲାଣି 40ରୁ ଉର୍ଦ୍ଧ୍ୱ ଜୀବନ। ଗାଁ ସହରଠୁ ଆରମ୍ଭ କରି ରାସ୍ତାଘାଟ, ଦୋକାନ ବଜାର ସବୁକିଛି ପାଣିରେ ଲୀନ ହୋଇଯାଇଛି। ଯୁଆଡେ ଗଲେ ସିଆଡେ ଜଳବନ୍ଦୀ ସ୍ଥିତି। ସେପଟେ ପାଣିରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି ଏନଡିଆରଏଫ ଟିମ୍। ସୂଚନା ଥାଉକି, ଗତ 5 ଦିନ ହେବ ଗୁଜରାଟରେ ଲଗାଣ ବର୍ଷା ହେବା ଯୋଗୁଁ ସେଠାରେ ବନ୍ୟା ସ୍ଥିତି ଉପୁଜିଛି। ରାଜ୍ୟର ଅଧା ସ୍ଥାନ ବେହାଲ ହୋଇପଡ଼ିଛି। ବର୍ତ୍ତମାନ ଗୁଜରାଟର ପ୍ରାୟ 18ରୁ ଅଧିକ ଜିଲ୍ଲା ଏବେ ଜଳମଗ୍ନ ହୋଇପଡ଼ିଛି। ବଡୋଦରା କଥା ତ ନ କହିଲେ ଭଲ। ଯେଉଁ ରାସ୍ତାରେ ଦିନେ ଗାଡ଼ି ମଟର ଜାମ୍ ରହୁଥିଲା, ସେଠାରେ ଏବେ ବନ୍ୟା ପାଣିର ସୁଅ ଖେଳୁଛି। ରାଜଧାନୀ ଗାନ୍ଧୀନଗର ସମେତ ଅହମ୍ମଦାବାଦ, ପୋରବନ୍ଦର, ଜୁନାଗଡ଼, ବଡୋଦରା, ଦ୍ୱାରକା, ରାଜକୋଟ ସବୁଠି ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ରୋଡ, ବସଷ୍ଟାଣ୍ଡ ଏବଂ ଷ୍ଟେସନ ଅଞ୍ଚଳରେ ବୁଡ଼ିଯାଇଛି 50ରୁ ଅଧିକ ଦୋକାନ। ଭାସି ଯାଇଛି ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। କେବଳ ସେତିକି ନୁହେଁ, ବନ୍ୟା ସ୍ଥିତିକୁ ନେଇ ଲୋକେ ଚିନ୍ତାରେ ଥିବା ବେଳେ ଏବେ ବନ୍ୟା ଜଳରେ ଭାସି ଆସିଥିବା କୁମ୍ଭୀରକୁ ନେଇ ଆତଙ୍କିତ ବଡୋଦରାବାସୀ। ବଡୋଦରାର ଅନେକ ଜାଗାରେ ଦେଖିବାକୁ ମିଳିଛି ଏକାଧିକ କୁମ୍ଭୀର। ନିକଟରେ ବଡୋଦରା ସ୍ଥିତ ମହାରାଜା ସୟାଜି ରାଓ ୟୁନିଭର୍ସିଟି ପରିସରରୁ ଏକ କୁମ୍ଭୀରକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଏକ କୁମ୍ଭୀରକୁ ଜଣଙ୍କ ଘରୁ ଉଦ୍ଧାର କରିଛି ବନ ବିଭାଗ। ସେମିତି ଅକୋଟା ଷ୍ଟାଡିୟମରୁ ଏକ 14 ଫୁଟିଆ କୁମ୍ଭୀରକୁ ଦେଖାଯାଇଛି, ଯାହାକୁ ନେଇ ଲୋକେ ପାଣିକୁ ଓହ୍ଲାଇବାକୁ ଡରୁଛନ୍ତି। ଗତ 5 ଦିନ ମଧ୍ୟରେ 10ଟି କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଆଉ ଏବେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ଅପରେସନ। ସେପଟେ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗକୁ ଆହୁରି 3 ଦିନ ପର୍ଯ୍ୟନ୍ତ ଗୁଜରାଟରେ ବର୍ଷା ଲାଗି ରହିବ ବୋଲି କୁହାଯାଇଛି। ବନ୍ୟାରେ ବଡୋଦରା, ସୁରଟ, ଅହମ୍ମଦାବାଦ ଭଳି ସ୍ଥାନଗୁଡ଼ିକ ଅଧିକାଂଶ ପ୍ରଭାବିତ ହୋଇଛି। ଏନେଇ ଗୁଜରାଟରେ ସମସ୍ତ ସ୍କୁଲ ଓ କଲେଜଗୁଡ଼ିକୁ ବନ୍ଦ ରଖାଯାଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।